ଦାଦା କେବେ ନିଜକୁ ଏତେ ବଡ଼ ସଂଖ୍ୟା ସବୁବେଳେ କେବେ ନିଜକୁ ଭାବନ୍ତିନି। ମୁଁ ଯେତେବେଳେ ପ୍ରଥମ ଗୀତ କରିଥିଲି, ତୁମାର ତୁମ ସହିତ ଫିଲ୍ମ ଥାଏ, ମୁଁ ମୁଖଡ଼ା କରିଥାଏ, ଅନ୍ତରା ସ୍ୱର ମୁଁ କରିଥାଏ। ଦାଦା ଶୁଣିଲେ ଯେ ବୈଦାରେ କ'ଣ ଗୀତ ଏମିତି ସ୍ୱର ନାଇଁ, ଚେଞ୍ଜ କରିଦେ କରିକି ଦାଦା ନିଜେ ଅନ୍ତରା ସ୍ୱର ଗାଇଦେଲେ। ସେ ସ୍ୱର ବି ହିଟ୍, ତୁମାର ତୁମ ଶେଷ ଗୀତ। ତାଙ୍କର କେବେ ଭାବନ୍ତିନି ଇଏ ନୂଆ ଆସିଛି, କାଲି ମୋ ଏ ଜାଗା ମାଡ଼ି ବସିବ, ଇଏ କାଲି ଆଉ କ'ଣ ଗୀତ ହିଟ୍ ଦେବ। ସେ ସବୁବେଳେ ଚାହୁଁଥିଲେ ଓଡ଼ିଶା ସଙ୍ଗୀତ କେମିତି ଆଗକୁ ଯାଉ, ଓଡ଼ିଶା ସଙ୍ଗୀତ କେମିତି ଭଲ ଗୀତ ବାହାରୁ, ଓଡ଼ିଶାରେ କେମିତି ଓଡ଼ିଆ ଲୋକ ଓଡ଼ିଆ ସଙ୍ଗୀତ ଭଲ ପାଆନ୍ତୁ। ଆଗରୁ ଯେଉଁ ହିନ୍ଦୀର ଦବଦବା ଥିଲା, ତାକୁ ସେ ବ୍ରେକ୍ ଦେଇ ଓଡ଼ିଆ ଲୋକଙ୍କ ଓଡ଼ିଆ ଗୀତ ଶୁଣେଇବାର ଯେଉଁ ଶୈଳୀ ଦାଦାଙ୍କ ଠାରୁ ସାରା ଓଡ଼ିଶାବାସୀ ଶିଖିବ।
ହ୍ୟୁମାନଙ୍କ ପରେ ଅଭିଜିତ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଇଏ ଗୋଟେ ବଡ଼ ଲସ୍।
ନିହାତି ହ୍ୟୁମାନ ଯିବାର ଦୁଃଖ ଏବେ ମଧ୍ୟ ଲିଭି ନାହିଁ। ତାପରେ ପୁଣି ଅଭିଜିତ ମଜୁମଦାରଙ୍କର ଦୁଃଖ କହିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଗବାନଙ୍କର କ'ଣ ଖରାପ ଦୃଷ୍ଟି ପଡ଼ିଛି। ସବୁ ଭଲ ହେଇଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବୁ ଭଲ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଯାହା ବି ହେଇଛି ଆଉ ସେମିତି କିଛି ନ ହଉ, ସମସ୍ତେ ଭଲ ରୁହନ୍ତୁ।